ସ୍ୱପ୍ନ ଦେଖାଇ ଠକିଦେଲେ ନିମାପଡ଼ା ବିଧାୟକ ତଥା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ। ଫଳକରେ ସୀମିତ ରହିଗଲା ରାସ୍ତା। ଗାଁକୁ ସଂଯୋଗ କରୁଛି ଏହି ମାଟି ରାସ୍ତା, ତା ଅତି ଶୋଚନୀୟ। ବର୍ଷା ଦିନେ କାଦୁଅ ପଚ ପଚ ରାସ୍ତା ଦେଇ ପ୍ରତିଦିନ ଯା ଆସ କରୁଛନ୍ତି ଲୋକେ। ଏ କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ ଶିକ୍ଷାମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀର କଥା। ଏହି ରାସ୍ତାର ଅବସ୍ଥା ବାହାରଣା ପଞ୍ଚାୟତର ଓଡ଼ଗାଁ, ଜଳଛତ୍ର, କଦଳୀବାଡ଼ି ସମେତ 8ଟି ଅଞ୍ଚଳ ଲୋକେ ଏହି ରାସ୍ତା ଉପରେ ନିର୍ଭର। କିନ୍ତୁ ରାସ୍ତା ଦୂର ଅବସ୍ଥାର ବାସ୍ତବ ସ୍ଥିତି, ନିର୍ବାଚନ ପୂର୍ବରୁ 2019 ମସିହାରେ 2 କୋଟି 47 ଲକ୍ଷ 36 ହଜାର ଟଙ୍କା ବ୍ୟୟ ଅଟକଳରେ ଶ୍ରୀ କୋଇଲି ଠାରୁ ନୂଆପାଟଣା ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ହେଲେ ଦୁଃଖର ବିଷୟ, ଆଜି ଯାଏ ଆରମ୍ଭ ହୋଇନି ରାସ୍ତାର କାମ। ଫଳକରେ ଏହି ଖାଲ ଖୋଲାମ କଣ ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ଦୀର୍ଘ ଦିନ ଧରି ଏହି ରାସ୍ତାଟି ଶୋଚନୀୟ ହୋଇ ପଡ଼ିଥିଲେ ମଧ୍ୟ ଏଥିପ୍ରତି କାହାର ନିଘା ନାହିଁ। ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଦେଖିବାକୁ ବାକି ରହିଲା କେବେ ରାସ୍ତାର ଦୂରୀକରଣ ହେବ।
ତ ସମସ୍ୟା ତ ବହୁତ ଅସୁବିଧା ହେଉଛି ଯିବା ଆସିବା, ଗାଡ଼ି ମଟର ଅସୁବିଧା ହେଉଛି। 400ଠୁ ଆଦଣା ପର୍ଯ୍ୟନ୍ତ ରାସ୍ତାରେ ଭଲ ନାହିଁ, ସବୁ ଅସୁବିଧାର ସମ୍ମୁଖୀନ। ଗାଡ଼ି ମଟର ଯାତାୟାତ ଅସୁବିଧା ହେଉଛି, ଆମମାନଙ୍କୁ ସୁବିଧା କିଛି ମିଳିପାରୁନି। ଆଉ ରାସ୍ତାଟି ହେଲେ ସୁବିଧା ଉପକୃତ ହୁଅନ୍ତୁ। ଆମ ଅଞ୍ଚଳ 4 5 ଖଣ୍ଡି ଗାଁରେ ନିର୍ଭର କରୁଛି, ତା ଦେହରେ ସ୍କୁଲ ପିଲା ସହକାରେ ଆଉ ଭ୍ୟାନ୍ ବି ଲୋଡ଼ ପଡ଼ିଥିଲା, ଗାଡ଼ି ମଟର ବି ଥରେ ଦୁଇ ଥର ନ ଉଠିଲେ।
ରାସ୍ତା 10 ଖଣ୍ଡ ମୌଜା ଲୋକ ନିର୍ଭର କରୁଛନ୍ତି ସେ ରାସ୍ତାରେ ଯିବା ପାଇଁ। ମେଡ଼ିକାଲଟି 5 କିଲୋମିଟର ଯିବା ପାଇଁକା ରାସ୍ତାରେ ଖାଲ ଖମଣା ଆଣ୍ଠିଏ ଲେଖା। ଆଉ ଛୋଟ ପିଲାମାନେ ସ୍କୁଲ ଯିବା ପାଇଁକା ଗଲାବେଳକୁ ଭ୍ୟାନ୍ ବି ଲେଉଟି ପଡ଼ୁଛି, ପିଲା ବି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଯଦି ସରକାରକୁ ଅନୁରୋଧ କରୁଛୁ, ଯଦି ମେଡ଼ିକାଲ ରାସ୍ତାଟି ହେଇଯିବ, ଆମ ପାଇଁ ସୁବିଧା ହେବ।
ରୋଡ଼ ସମସ୍ୟା ତ ବହୁତ ଡ୍ୟାମେଜ୍ ହେଇକିରି ପଡ଼ିଲାଣି ତ ରୋଡ଼, ତେଣୁକିରି ଏପଟେ ଗାଡ଼ି ମଟର ଚାଲିପାରୁନି, ଆମ୍ବୁଲାନ୍ସ ଆସିପାରୁନି। ଗୋଟେ ରୋଗୀ ପଡ଼ିଲେ ବି ଆମେ ବହୁ କଷ୍ଟକର କରୁଛୁ ନେବା ପାଇଁକା। ଏ ରୋଡ଼ଟା କରାଯିବ ବୋଲି ତ ସରକାର କହିଲେ ବା ଏପର୍ଯ୍ୟନ୍ତ କୌଣସି କରିପାରୁନାହାନ୍ତି। ଆମେ ବହୁତ ଲୋକାଲ ଲୋକ ଅସୁବିଧାରେ ପଡ଼ୁଛୁ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ରତ୍ନାକର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।